ପ୍ରାୟ ବ୍ରହ୍ମ।
ପିଲାମାନଙ୍କୁ ଯେତେବେଳେ ଯୋଉ ସେ ଶିକ୍ଷାଦାନ କରିବେ, ତେଣୁ ଇଏ ଖରାବେଳ ସମୟରେ ଭୋକ ଲାଗିଲାଣି, ତଥାପି ବି ଆପଣମାନେ ଏତେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି।
ଓଡ଼ିଶା ସରକାରଙ୍କ ତରଫରୁ, ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ଆୟୋଜିତ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଆଜି ମଧୁସାଗର ବିଦ୍ୟାପୀଠ, ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତ ଭାବେ କୁନି କୁନି ପିଲାମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ ବାହାର କରି ତାକୁ ଆଗକୁ ଆଣିବା ଯେଉଁ ପଦକ୍ଷେପ ସରକାରଙ୍କର, ନିଶ୍ଚିନ୍ତ ଏକ ଭଲ କଥା। ତେଣୁ ଆଜି ଯାହା ପ୍ରତିପାଦିତ ହେଲା ଯେ ଏଥିରେ ଅନେକ ପ୍ରତିଭା ଅଛନ୍ତି, ଯାହାକୁ ଆଜି ପୁରସ୍କୃତ ମଧ୍ୟ କରାଯାଇଛି। ଆଗାମୀ ଦିନରେ ମୁଁ ଏହି କାମନା ରଖିବି କି ଏଇ ଯେଉଁ କୁନି କୁନି ପିଲା ଅଛନ୍ତି, ନିଶ୍ଚିନ୍ତ ଭାବେ ରାଜ୍ୟରେ ତଥା ଦେଶରେ ନିଜର ପ୍ରତିଭା ପ୍ରଦର୍ଶନ କରି ନିଜର ସୁନାମ ରଖିବେ।
ଉତ୍ସବ ଥିଲା, ଆଜି କଣ ସବୁ କାର୍ଯ୍ୟକ୍ରମ ହେଇଥିଲା, କେତେ ଜଣ ପିଲା?
ଆମର ଆଜି ବ୍ଲକ ଲେଭେଲର ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଟାକି କୁନି କୁନି ପିଲାମାନଙ୍କର ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହାର ହେଉଛି ଉଦ୍ଦେଶ୍ୟ। ଆଜି 145ଟି ସ୍କୁଲ, ଛୋଟ ବଡ଼ ହାଇସ୍କୁଲ, ଏଲିମେଣ୍ଟାରୀ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ତା ଭିତରେ ଗୀତ, ନାଚ, ଏମିତି ବିଭିନ୍ନ ପ୍ରକାର କମ୍ପିଟିସନ୍ ସବୁ ହେଇଛି ପିଲାଙ୍କ ମଧ୍ୟରେ। ଏଇଟା ତ ଆମର ଫାଷ୍ଟ ପର୍ଯ୍ୟାୟ ଗଲା, ସେକେଣ୍ଡ ପର୍ଯ୍ୟାୟ ପୁରସ୍କୃତ କରାଯିବ।
ସୁରଭି କାର୍ଯ୍ୟକ୍ରମ କଲେ ପିଲାମାନେ କଣ ଉପକୃତ? ସୁରଭି କାର୍ଯ୍ୟକ୍ରମରେ ପିଲାମାନେ କଣ ଆଦରୁ ଶିକ୍ଷା ପାଇବେ?
ସୁରଭି କାର୍ଯ୍ୟକ୍ରମରେ ଧରନ୍ତୁ ତାଙ୍କ ଭିତରେ ଯୋଉ ପ୍ରତିଭା ଅଛି, ପ୍ରତିଭା କଲେ କୋଉ ପିଲା ନାଚି ପାରୁଛି, ଲାଜ କରୁଛି, ନାଚୁନି। କୋଉ ପିଲା ଗୀତ ଭଲ କଣ୍ଠ ଅଛି, କିନ୍ତୁ ସେ ସୁବିଧା ପାଉନି। ତେଣୁ ଏଇ ଯୋଉ କମ୍ପିଟିସନ୍ ଦ୍ୱାରା ତାଙ୍କର ଅନେକ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରିବ, ସେଥିପାଇଁ ଏଇଟା କରାଯାଏ।
ଆମ ଅଞ୍ଚଳ ତଥା ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଚଳିତ ବର୍ଷର ଆମର ବରିଷ୍ଠ ଶିକ୍ଷକ